ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ, ଆପଣମାନେ କହୁଥିବେ ଯେ ଏବେ ଯାଏଁ ଆମର ଆକାଉଣ୍ଟରେ କେନ୍ତା କରି ନାଇଁ ଆସବାର, ଆମର ମୋବାଇଲ ନମ୍ବର ବ୍ୟାଙ୍କରେ ଲିଙ୍କ ଅଛେ, କିନ୍ତୁ କାଳିଆ ଯୋଜନାର ପଇସାର SMS କେନ୍ତା ନାଇଁ ଆସବାର। ହେଲେ ଆପଣମାନକେ ଇ ଭିଡିଓରେ ପର୍ଦା ଫାଶ କରିଦେମି। ଦେଖୁନ୍, ମୁଇଁ ଥମ୍ବନେଲଟା ଅଲଗା ଦେଇଛି, କିନ୍ତୁ କହିଛି ଆପଣମାନକେ ଅଲଗା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଡାଉଟଟା ଟୋଟାଲି ଇନେ କ୍ଲିୟର କରିଦେଉଛେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଇନେ କାଣା ଲେଖା ହେଇଛେ। ଆମର ନ୍ୟୁଜ୍ 18ରେ ଦେଖମା, ଓଡ଼ିଆ ନ୍ୟୁଜ୍ ବେଲେ କାଳିଆ ଯୋଜନାର ପଇସାଟା ଅଲରେଡି କ୍ରେଡିଟ୍ ହେଇସାରିছে ବୋଲିକରି ଲେଖା ହେଇଛେ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଚାଷୀଙ୍କୁ ମିଳିଲା କାଳିଆ ସହାୟତା ଟଙ୍କା। ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର ହୋଇଛି ଏହି ଟଙ୍କା। ଆକାଉଣ୍ଟରେ ଆସବାକେ ଟିକେ ଟାଇମ ଲାଗବା, ଠିକ ଅଛେ। ଯାହାକି ଆପଣମାନେ ଜାଣୁଛନ୍, 28 ତାରିଖରେ ଆମର ପିଏମ କିଷାନ ପଇସାଟା ଆସିଥିଲା, 16ତମ କିସ୍ତି 28 ତାରିଖ, ଯାହାକି ନୋଟିସ ବୋର୍ଡରେ ଦିଆ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ମହାରାଷ୍ଟ୍ର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ଟ୍ରାନ୍ସଫର କରିଥିଲା? ବଟନ ଦବାଇ କରି ଟ୍ରାନ୍ସଫର କରିଥିଲା ବେଲେ ଅପରାହ୍ନ 12ଟାରୁ। କେତେ? ଅପରାହ୍ନ 12ଟାରୁ ସେ ବଟନ ଦବାଇ କରି ଟ୍ରାନ୍ସଫର କରିଥିଲା ଯେ ପିଏମ କିଷାନର ପଇସାଟା ସନ୍ଧ୍ୟା 7 ବଜାନୁ ଆମର ଓଡ଼ିଶାରେ ଆସବାକେ ଷ୍ଟାର୍ଟ ହେଲା। କାହାର 7 ବଜେ ଆସିଲା, କାହାର 10 ବଜେ ରାତି ହେଲା, ବେଲେ ରାତି 7 ବଜାନୁ ଷ୍ଟାର୍ଟ ହେଲା ଟ୍ରାନ୍ସଫର ହେବାକେ, ବେଲେ କ୍ରେଡିଟ୍ ହେବାକେ କେତେ? ରାତି 7 ବଜାନୁ ଷ୍ଟାର୍ଟ ହେଲା, ବୁଝିପାରିଲେ? ସୋ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନକେ ବୁଝି ଦେଇଛେ ଯେ 28 ତାରିଖରେ, 28 ତାରିଖ ପିଏମ କିଷାନ ପଇସାଟା 12 ବଜାରୁ ଟ୍ରାନ୍ସଫର ଆରମ୍ଭ ହେଲା, ଯେ ଆମର ଓଡ଼ିଶାରେ ଟ୍ରାନ୍ସଫର ହେବାକେ ଲାଗଲା 7 ବଜାନୁ ଷ୍ଟାର୍ଟ ହେଲା, ରାତି 7 ବଜା, 10 ବଜା, କାହାରରେ 11 ବଜା, କାହାର ନେ 28 ବେଲେ 29 ତାରିଖରେ ଆସିଲା, ଠିକ ଅଛେ। ଡିବିଟିର କାମ ଏମିତି ହେ, ବେଲେ ଡିବିଟି ଯେନ୍ ଟ୍ରାନ୍ସଫର ଅଛେ, ସେଟା ଆପଣମାନଙ୍କର 5 ବଜାନୁ ଟ୍ରାନ୍ସଫର କରି ସାରିଛନ୍, କିନ୍ତୁ ଯେନ୍ ଚାଷୀମାନଙ୍କର ଆକାଉଣ୍ଟରେ ଆସବାଟା ଟିକେ ଲେଟ୍ ହେବା, ଠିକ ଅଛେ। ଏବେ ସନ୍ଧ୍ୟା 5 ବଜାନୁ ଟ୍ରାନ୍ସଫର ଷ୍ଟାର୍ଟ ହେଇସାରିଛେ, ଆପଣମାନଙ୍କର ଆକାଉଣ୍ଟରେ ଆସବାଟା ଲଗଭଗ ଲାଗୁଛେ 10-11 ବଜେ ରାତି ଆସିପାରେ, ନିହେଲେ ଆପଣମାନଙ୍କର କାଲି 10 ବଜାନୁ ଷ୍ଟାର୍ଟ ହେଇଯିବା, ଠିକ ଅଛେ। ସୋ ଫ୍ରେଣ୍ଡସ୍, କେନ୍ ମାନଙ୍କର ଯଦି ଆସେ ମତେ କମେଣ୍ଟ କରି କହିଦେବେ, ମୁଇଁ ଆପଣମାନକେ ଆଉ ଅଲଗା ଲୋକକେ ବତେଇଦେମି, ଠିକ ଅଛେ। ଆରୁ ଯେନ୍ ମାନେ କହୁଛନ୍ ଯେ ଆପଣମାନେ ମିଛ କହୁଛନ୍ 5 ବଜା ଆକାଉଣ୍ଟରେ ଆସବା ବୋଲି କରି, ଯେ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବା ଆଶା କରୁଛେଁ। ଯଦି ଆପଣମାନେ ଏବେ ବି ଭାବୁଛନ୍ ଯେ ଆପଣ ମିଛ କହୁଛନ୍ ବେଲେ, ଆପଣମାନେ ଦେଖୁନ୍, ଟ୍ରାନ୍ସଫର ହେଇସାରିଛେ, କିନ୍ତୁ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବା ୱେଟିଂ କରୁନ୍। ରାତିରେ କ୍ରେଡିଟ୍ ନାଇଁ ହେଲେ ସକାଲେ କ୍ରେଡିଟ୍ ହେଇଯିବା, ଠିକ ଅଛେ। ସୋ ଫ୍ରେଣ୍ଡସ୍, ଆଶା କରୁଛେଁ ଭିଡ଼ିଓ ଇନଫର୍ମେଟିଭ। ଯଦି ଭିଡ଼ିଓ ଇନଫର୍ମେଟିଭ ହେଇଛେ, ଜୋର ଜୋର ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଏଇ ଯେନ୍ ଭିଡ଼ିଓକେ ସେୟାର ମାରିଦେବେ। ବହୁତ ବହୁତ ଧନ୍ୟବାଦ।